ଏବେ ବାବାଙ୍କୁ ଚାଖିବାକୁ ଦେବା, କେମିତି କ'ଣ ଲାଗୁଛି ଏଇଟା। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆମେ ଭଲ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଟୋଟାଲି ବି ଭୁଲିବେନି। ଦେଖିଲେ ଭଲ ପାଇ ଆଶୀର୍ବାଦ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କେମିତି କ'ଣ ରହୁଛି ଦିନ ସାରା ଆଉ ମେଘୁଆ ମେଘୁଆ ପାଗକୁ ଆଜି କ'ଣ କରିବା, କ'ଣ ନାହିଁ, କ'ଣ ଖାଇବା, କ'ଣ ନାହିଁ। ଦିନ ସାରା ତ ସେମିତି ହିଁ ଚାଲେ। ଯେମିତି ତ ହେଲେ ଆମକୁ ତ ଯାହା ତ ହେଲେ କିଛିଟା ଖାଇବାକୁ ପଡ଼େ। କିନ୍ତୁ ଖଡ଼ ଖଡ଼ କରୁଛି ଦେଖନ୍ତୁ, ଚାଲିଛି।
ଅଣ୍ଡା ନୁହଁ।
ଗଞ୍ଜି ପିନ୍ଧିନୁ? ଗଞ୍ଜି ପିନ୍ଧିନୁ କାଇଁ? ଖାଲି ଦେହରେ, ମାନେ ସବୁଦିନ ଖାଲି ଦେହରେ ଗୋଟେ ଶୀତ ଲାଗୁନି କେମିତି କେଜାଣି। ମୁଁ ତାର ଚାଲିଛି ଦେଖନ୍ତୁ, ବନଉଛି କପ୍ ଫପ୍ ଧରି କ୍ଷୀର ପୁରା ଗରମ କରିକି ଆଣିକି ସିଏ ନିଜେ ନିଜେ ଆଜି ସବୁ ନିଜେ କରୁଛି। କାହିଁକିନା ମୁଁ ଠାକୁର କଲି, ପୁରାଣ କଲି, ଟିକେ ଲେଟ୍ ହେଲା ମୋର। ଟାଇମ୍ ହେଇଗଲା 8:20 ହେଲାଣି। ହେଲା ତାର ଏବେ ଚାଲିଛି, କଫି ବନଉଛି। କହିଲା ମୁଁ ବନେଇବି ଆଜି, ତୁ କ୍ଷୀର ଗରମ କରିବୁନି, କିଛି କରିବୁନି, ମୁଁ ଆଜି ସବୁ କରିବି। ମୁଁ ଆଉ କର। ମୁଁ ସେପଟେ ପୁରାଣ କରୁ କରୁ ସେ ତାର ଚାଲିଛି। ହେଇଗଲା। ସେମିତି କ'ଣ କରୁଛୁ ଯେ? ଦେବି, ଥଣ୍ଡା ହେଇଯିବ କ୍ଷୀର। ଏଥିରେ କଫି ପାଇଲାନି କି?
କଫି ପାଇବ, ତାକୁ ଗୋଳେଇ ଦେଲା।
ଚାଲିଛି, ବନେଇଦେଲା। ଏଟା କର ନା।
ଏଇ ଜାଗାରେ କିନା ଲାଗିଥିଲା, ତଳେ ପଡ଼ିବ।
ସେତିକି ଏତେ କାହିଁ ଲୋକ କରୁଛୁ? ଆଉ ସବୁଦିନ ଯେମିତି ଆମେ ମିକ୍ସଚର୍ ବିସ୍କେଟ୍ ଖାଉ, ସେମିତି ତ ଖାଇବୁ, କିଛି ସେମିତି କିଛି ନାହିଁ। ମୁଁ କହିଲି ସକାଳୁ କ'ଣ ଆଜି ବନେଇବି, ଦେଖିଲା ବେଳକୁ ଉଠିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ଆଉ 2 ଦିନ ହେଲା, କାହିଁକିନା କାଲି ବର୍ଷା ପାଗକୁ ଇଚ୍ଛା ହେଉନି ଉଠିବାକୁ। କ'ଣ ହେଲା? ହେଇଗଲା, ଭଲ ହେଇଛି। ମୁଁ କହିଲି ଆଉ କୋଉଦିନ ତୁ ହାତଟା ଟେକିଦେଲୁ ତ, ମୁଁ କହିଲି ଆଉ କୋଉଦିନ।
ଦେଖେ।
ପଡ଼ିଗଲା, ଆଉ ଟିକେ ପକେଇଦେଲା। ହଉ ଖାଇ।
ମୋ ସାଙ୍ଗ କଣ ଏମିତି କରିକି ଏମିତି ଛାଡ଼ିବ।
ଏନ୍ତା ଦେଇଛନ୍ତି।
ମୁଁ ବି ନେଇନି।
ନେ ବିସ୍କେଟ୍, ନେ ବିସ୍କେଟ୍ ପକା, ଲେଟ୍ ହେଉଛି।
ଏଇ
ଓ ହଉ, ଖା ଖା, ଜଲ୍ଦି ଖାଇକି ଯା ନା, ସିଏ ପଢ଼ିବା ପାଇଁ ଯିବ। ଚାଲନ୍ତୁ, ଆମେ ଆଜି କ'ଣ କରିବା କ'ଣ ନାହିଁ। ଆମେ ଏବେ ଯାଉଛୁ, ଆଗ ମା ପୁଅ ଖାଇଦେବୁ। ମୁଁ ସକାଳୁ ଆଉ କିଛି ବ୍ଲଗ୍ ବନେଇ ନଥିଲି। ସେତେବେଳେ ଚାହା ପିଇଲା ବେଳେ ଯେତିକି, ଯେଉଁ କଫି ପିଇଲା ବେଳେ ଯେତିକି ବନେଇଥିଲି। ମୁଁ ଏବେ ଆମର ଗଛ ଦୁଇଟା, ଗୋଟେ ଭାଙ୍ଗିଗଲା ଭଣ୍ଡା ଗଛ, ମୁଁ ଏବେ ଦୁଇଟା ଭଣ୍ଡା ନେଇଯାଇଛି। ମୁଁ ଆଜି ଗୋଟେ ରେସିପି ମାନେ ବନେଇବି। କ'ଣ କରିବି, କ'ଣ କରିବି ଭାବୁଛି, କାହିଁକିନା ଭାବୁଛି ରେସିପି କରିବି ନା କରିବିନି। ପୁଣି ଆଉ ସେ ଦୁଇଟା ଭଣ୍ଡା ନେଇଯାଇଛି। ମୁଁ ଏବେ ଆକୁ ପିଠଉ କରିବି, ଭଣ୍ଡା ପିଠଉ ଆଜି। ମୁଁ ଆକୁ ଭଲ ଭାବରେ ପୁରା ଆଞ୍ଚେରି ଗଛ ତୋଳିକି, ମାନେ ଗଛଟା ଉପରେ ପୁରା ତାକୁ ତୋଳିକି ଦୁଇଟା ଭଣ୍ଡା ଆଣିଲି। ମୁଁ ଏବେ ତାକୁ ଭଲରେ ପୁରା ଚାଞ୍ଚି ଦେବି। ଦୁଇଟା ଭଣ୍ଡା ପୁରା ଚାଞ୍ଚି ଦେବି ଭଲରେ। ଆଜି ମୁଁ ବନେଇବି ଭଣ୍ଡା ପିଠଉ। ପିଲାମାନେ ଖାଉନଥିବେ, ଏମିତି ସେକିଦେଲେ ପିଲାମାନେ ଖାଇବେ। କାହିଁକିନା ମୋ ପୁଅ ତ ଆଗ ଖାଉନି, ମୁଁ ତାରି ପାଇଁ ସବୁ ମାନେ ଆଇଟମ୍ ବନେଇବା କଥା, ସେ ଯେମିତି ଖାଇବ ଏଇସବୁ ଜିନିଷ। ନିହାତି ଭଣ୍ଡାଟା ଆମର ଦେହ ପାଇଁ ଭଲ, ଖାଇବା ଦରକାର। ସେ କିନ୍ତୁ ମଙ୍ଗୁନି ନା, ସେଥିପାଇଁକା ମୁଁ ତା ପାଇଁ ବନେଇବି, ପିଠଉ ବନେଇଦେବି। ସେ ଦେଖିବା ଖାଉଛି ନା ନାହିଁ। ତାକୁ ସେ ଜାଣିନି ମୁଁ ଆଜି କ'ଣ ବନେଇବି କ'ଣ ନାହିଁ। ମୁଁ ସକାଳେ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ରୋଷେଇବାସ ସବୁ ଲାଗିଥିଲା। ଏମିତି ସବୁ ଛଡ଼େଇଦେବା। ମୁଁ ଏବେ ଦୁଇଟାକ ଭଣ୍ଡା ପୁରା ଚାଞ୍ଚିକି ନେଇଯାଇଛି। ୟାକୁ ତ ଏବେ ଆମେ କ'ଣ କରିବା ନା, ତାକୁ ଏବେ କାଟିଦେବା ପନିକି ବି। ଆପଣମାନେ ପନିକି ସାହାଯ୍ୟରେ ବି ଚାଞ୍ଚି ପାରିବେ। ମୁଁ ଏବେ ପନିକି ରଖିଛି, କିନ୍ତୁ ମୁଁ ବନଉନି। ଏମିତି ପୁରା ତାକୁ ଚାଞ୍ଚି ଦେବେ। ଚାଞ୍ଚିକି ଏମିତି ଦିଫାଳ କରିଦେବେ, ତା ମଝିଟାକୁ ବାହାର କରିଦେବେ, ତାକୁ ପାଣିରେ ପକାଇଦେବେ। ମୁଁ ଏବେ ଧୋଇ ଦେଇଛି ସବୁ ଯାକ, ଦେଖନ୍ତୁ, ଧୋଇ ଦେଇଛି। ଏବେ କ'ଣ କରିବା ନା, ଏଇଠି ଗୋଟେ ଥାଳି ଜାଗା ଆଣିବା। ମୁଁ ଏବେ ଧୋଇକି ରଖିଦେଇଛି। ଏଇଠି ଆଣିଛି, ତାକୁ ଚୁନ ଚୁନ କରି ଚାଞ୍ଚି ଦେବା। ଆଜି ବେଲା ସାହାଯ୍ୟରେ କରିବି। ଆପଣମାନେ ବି ସିଝେଇକି ଚାହିଁଲେ ବି ଚକଡ଼ି ପାରିବେ, କିନ୍ତୁ ମୁଁ ସିଝେଇବିନି।
ଏଇଠି ପୁରା ଭଲ ଭାବରେ ନେଇଗଲି। ଦେଖନ୍ତୁ, ସବୁ ଯାକ ପୁରା କାଟିକି ଏଇଠି ପିଆଜ, ଅଦା, ରସୁଣ, ଆଳୁ 2ଟା ନେଇଛି। ଏଥିରେ ଆମେ କ'ଣ କରିବା ନା, ଏଇଥିରେ ଆମେ ଚାଉଳ ଚୁନା ଦେବା। ଏଇଠି ଚାଉଳ ଚୁନା ଆପଣମାନେ ବାଟିକି ବି ଦେଇପାରିବେ, କାହିଁକିନା ମୋ ପାଖରେ ଚୁନା ଅଛି। ମୋର ଏଇଠି କାହିଁକିନା ଫ୍ରିଜ୍ରେ ମୁଁ ଖାଲିରେ ରଖିଦେଇଥିଲି, ସେଥିପାଇଁ ଟିକେ ଇଏ ହେଇଯାଇଛି ଚାଉଳ ଚୁନାଟା ବାଟିଲା ଭଳିଆ। ଆପଣମାନେ ଜରିରେ ବାନ୍ଧିକି ରଖିଦେବେ। ମୁଁ ଆଉ ବାନ୍ଧିକି ରଖିନଥିଲି ଜରିରେ, ସେଥିପାଇଁକା ଏମିତି ଦେଖାଯାଉଛି। ନହେଲେ ଚାଉଳ ଚୁନା ଆପଣମାନେ ବାଟିଦେବେ, ବାଟିକି ଦେବେ। ଏଇଠି ମୋର ପିଆଜ ମୁଁ 2ଟା କାଟିଛି, 2ଟା ପିଆଜ, ଅଦା ରସୁଣ ଛେଚା, 2ଟା ଆଳୁ ଦେଖ ଏମିତି ଚକଟି ଦେବେ। ମୁଁ 2ଟା ଆଳୁ ପୁରା ଭାଜିକି ନେଇଯାଇଛି। ଆପଣମାନେ ସିଝା ଦେବେ, ଭାଜିବେନି, ମୁଁ କିନ୍ତୁ ଭାଜି ଦେଇଛି ଏଇଠି। ତାପରେ ହଳଦୀ ଗୁଣ୍ଡା, ତାପରେ ଲୁଣ ଦେବେ ସ୍ୱାଦ ଅନୁସାରେ, ଅଳ୍ପ ଜିରା ନେଇଛି ଏଠି। ଆପଣମାନେ ମସଲା ବି ଦେବେ। ମୁଁ ଏଠି ଗରମ ମସଲା ଆଉ ଚିକେନ୍ ମସଲା ନେଇଯାଇଛି। ଆପଣମାନେ ଯାହା ଘରେ ଥିବା ମସଲା ପକାଇବେ। ପୁରା ଭଲ ଭାବରେ ଆମେ ଏବେ ଚକଟି ଦେବା। ପାଣି ଦେବେନି, ଆଗ ଭଲ ଭାବରେ ପୁରା ଚକଟିବେ। ମୋର ଛୋଟ ଜାଗାଟା ହେଇଗଲା, ବେଶୀ ଜିନିଷ ହେଇଗଲା, ବଡ଼ ଜାଗାରେ ଚକଟିବେ। ପୁରା ଭଲ ଭାବରେ ପୁରା ଚକଟା ହେଇଗଲା। ଦେଖନ୍ତୁ, ମୂଳରୁ ମାନେ ଏଥିରେ ପାଣି ଦେବେନି, ସେ ଆପେ ପାଣି ବାହାରିବ, କାହିଁକିନା ଭଣ୍ଡାଟା ପାଣି ଅଂଶ, ସେଥିପାଇଁ। ଦେଖନ୍ତୁ, ମୋର ଏବେ ପୁରା ଭଲରେ ଚକଟା ହେଇଗଲା। ଏଠି ଆମର ପଲମ ପୁରା ତାତି ଆସିଲାଣି। ଏଇଠି ଆପଣମାନେ ଦେଖିଥିଲେ, ମୁଁ ବନେଇକି ତ ରଖିଦେଇଛି। ଏବେ ତାକୁ ଏବେ ଆମେ କ'ଣ କରିବା ନା, ଏମିତି ହାତରେ ଧରିକି ଛୋଟ ଛୋଟ ଗୋଳା କରିକି ସେକିବା। ଆପଣମାନେ ଛାଣି ବି ଚାହିଁଲେ ପାରିବେ, ଛାଣିଲେ ବି ହେବ, ବରା ଭଳିଆ କରିଦେଲେ ବି ବରା ହେବ। ଆକୁ କହନ୍ତି ଭଣ୍ଡା ବରା, କିନ୍ତୁ ମୁଁ ଏଠି ବନଉଛି ଭଣ୍ଡା ପିଠଉ। ବରା ବି କହିଲେ ଚଳିବ, ପିଠଉ ବି କହିଲେ ଚଳିବ। କିନ୍ତୁ ବାବା କହୁଛନ୍ତି ଭଲ ଲାଗିବନି, ଭଲ ଲାଗିବନି। ଆଗ ବାବାଙ୍କୁ ଚଖିବାକୁ ଦେବା, ଦେଖିବେ ବାବା କେମିତି ଲାଗୁଛି କହିବେ। ଖଡ଼ ଖଡ଼ ହେଉଛି। ଆମର ଏବେ ସବୁ ଯାକ ହେଇଗଲା। ମୁଁ ଏବେ ତେଲ ଚାରିପଟେ ବୁଲେଇଦେବି। ଆମର ଏବେ ଦେଖିବା ମଝିଟା ହେଇଗଲାଣି। ବାବା ଠିଆ ହେଇଛନ୍ତି, ଦେଖନ୍ତୁ। ବାବା କହୁଛନ୍ତି ଭଲ ଲାଗିବନି, ଲାଗିବନି ହେଉଛନ୍ତି, କାହିଁକିନା ଆମ ଝିଅ ବନାନ୍ତି ଏମିତି ଭଣ୍ଡାରେ କେତେ ପ୍ରକାର ରେସିପି। ମୁଁ ତ ବନଉନି, କିନ୍ତୁ ଆମ ଝିଅ ନଣନ୍ଦ ଆମର ସୋନି ଆମର ବନାନ୍ତି। ଖାଇବେ, ଦେଖିବେ, କହିବେ ଘରେ ବନେଇକି କେମିତି ଲାଗୁଛି। ଆମର ଏବେ ସବୁ ଯାକ ପୁରା ହେଇଗଲାଣି, ଦେଖନ୍ତୁ। ଏବେ ବାବାଙ୍କୁ ଚାଖିବାକୁ ଦେବା କେମିତି କ'ଣ ଲାଗୁଛି ଏଇଟା। ଏ ଆଉ ଟିକେ ପାଚିବ, ଆଉ ବାବାଙ୍କୁ ଚାଖିବାକୁ ଦେବା। ବସ ଏଇଠି, ଏଇଠି, ଏଇଠି ଚାଖ, ଆଗ ଚାଖ, ଜଲ୍ଦି ଜଲ୍ଦି ଚାଖି କୁହ। କହୁଛ ଭଲ ଲାଗିବନି ବୋଲି, ଆଗ କୁହ ଭଲ ହେଇଛି ନା ନାଇଁ, ନହେଲେ ମୁଁ ଆଉ କରିବିନି। ଭଲ ଲାଗୁଛି ନା ଲାଗୁନି ବୋଧେ?
ଜିରା ପକେଇବି?
ହଁ, ହଜମ ପାଇଁକା। କ'ଣ ଲାଗୁଛି କହୁନ?
ଭଲ ଅଛି ତ ଜଣା ପଡୁଛି ଆଉ।
ଜଣା ପଡ଼ୁଛି।
ପାଟିକି ତ ଭଲ ଲାଗୁଛି।
ଏ ଭଲ ଲାଗୁଛି ଏଇଟା ବା। ସବୁ ଯାକ ବନେଇବି ତାହେଲେ। ହଉ, ଠିକ୍ ଅଛି।
କାଢ଼ିକି।
ଏଇଠି ଆମର ସବୁ ଯାକ ହେଇଗଲା। ଏ ଦେଖନ୍ତୁ, ଏଇଠି ଆମର ଏଇଟା ରହିଲା। ଏତକ ଯିବ ଆମ ଦାଦାଙ୍କ ଘରକୁ, ଏତକ ଆମର ରହିଲା। ମୁଁ ଯାଉଛି ଏବେ ଦାଦାଙ୍କ ଘରକୁ ଯିବି, ଏତକ ଝିଅଙ୍କୁ ଦେଇ ଦେଇକି ଆସିବି।
ମୁଁ ଖାଇସାରିଲିଣି।
ଚିକୁ ଏବେ ଖାଇସାରି ଏବେ ବାବାଙ୍କର ମୋର ଖାଉଛୁ। ଆଜିର ଆଇଟମ୍ ଦେଖନ୍ତୁ କ'ଣ ହେଇଛି। ଏଇଟା ଆଜିର ଆଇଟମ୍ ଭାତ, ଅଣ୍ଡା ତରକାରୀ, ପିଠଉ। ଏଇଟା କେଉଁ ତରକାରୀ ମୁଁ ଜାଣିନି, ଏଇଟା ବୋଉ ଦେଇଛନ୍ତି ଆମର।
ଶାଗ ଡାଲମା।
ଯାଇଥିଲି ସେଗୁଡ଼ା ଆଉ ଲୁଣ।
କିନ୍ତୁ ମତେ କହିଲେନି ଏ ଖାଦ୍ୟଟା ବନେଇଲେ ମତେ ଲୋଭ ଲାଗୁଛି। ତମ ପେଟ କାଟିବ, ମତେ ଏମିତି ଖୁଆଇ ଦେଇଛ, ତମ ପେଟ କାଟିବ, ମୋ ଲୋଭ ଲାଗିଛି।
ଆମେ ବାବାଙ୍କର ମୋର ଯାଉଛୁ ଖାଇଦେବୁ। ଏଇଟା ବୋଉ ଯାଇଥିଲି ଯେଉଁ ପିଠଉ ନେଇକି, ବୋଉ ଦେଲେ ତରକାରୀ ଆଣିକି ଆଇଲି। ଭୋକ କଲାଣି। ଖାଲି ଚା ବିସ୍କୁଟ ଯେଉଁ କଫି ପିଇଥିଲୁ ସେତିକି, କିଛି ବି ଖିଆଇନି। ଆସିକି 1:30 ହେଲାଣି। ମୁଁ ଯାଉଛି ଖାଇଦେବି, ତାପରେ ଯାହା କେମିତି ରହୁଛି। ମୁଁ ଏବେ ବାହାରିଲି। ବହୁତ ଦିନ ପରେ ଡ୍ରେସଟା ପିନ୍ଧିଛି। ମାନେ ଭାଇ ଥିଲାବେଳେ ମୁଁ ଗୋଟେ ଥର ନା ଦୁଇଥର ବୋଧେ ପିନ୍ଧିଛି ଏ ଡ୍ରେସଟା। ମୁଁ ବେଶୀ ପିନ୍ଧିନି। ଗୋଟେ ଥର ଭାଇଙ୍କ ସାଥିରେ ପିନ୍ଧିକି ଯାଇଥିଲି, ମାନେ ଆମ ଦେଇଙ୍କ ଘରକୁ। ଆଉ ଆମେ ଏବେ ବାହାରୁଛୁ। ଆଉ ସେଇଦିନଠୁ ପିନ୍ଧିନଥିଲି, ଆଜି ପୁଣି ଥରେ ପିନ୍ଧିଛି। ଚାଲିଲୁ ମା ପୁଅ, ବାବା, ମୁଁ, ରମେଶ ଆସିଛନ୍ତି, ନେଇକି ଯିବେ ଆମକୁ। ଆମେ ଯାଉଛୁ, କିଛିଟା କିଣାକିଣି କରିବାର ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ କିଣା ହେଉଛି, କ'ଣ ନାହିଁ। ଚାଲନ୍ତୁ ଦେଖିବା ଆଜିର ମାର୍କେଟିଂ କ'ଣ ଅଛି। ଚାଲ, ତୁ ଯାହାରି ଘରକୁ ଯାହାରି। ଚାଲ, ହେଇଗଲା। ରମେଶ, ପିଠଉ ଖାଇଲେ କ'ଣ କହ?
ଆଜ୍ଞା। ପିଠଉ ଏକ ନମ୍ବର ପିଠଉ ଆଜ କରିଥିଲେ।
ମିଛ କହୁନଟି?
ନା, ସତ।
ହଉ, ଠିକ୍ ଅଛି, ଚାଲ।
ତାଠୁ ବେଟର ହେଇଥିଲା।
କ'ଣ?
ଚଟଣି।
ଚଟଣି କହିଲେ, ଚଟଣିଟା ଭଲ ହେଇଥିଲା। ଚଟଣିଟା ଆପଣମାନଙ୍କୁ ଦେଖା ହେଇନି କିନ୍ତୁ।
ମସ୍ତ ହେଇଥିଲା ଚଟଣି।
ଚଟଣିଟା ଭଲ ହେଇଥିଲା।
ଫେଭରେଟ୍ ଜିନିଷ।
ଦିନ ଆମେ ଚଟଣି କରିକି ଆପଣଙ୍କୁ ଦେଖେଇବୁ। ଚାଲ, ଏବେ ଯିବା, କେମିତି କରାଉଛି କ'ଣ ନାହିଁ, ଚାଲ ଚାଲ। କୋଉଠି?
ଆମେ କୁଆଡ଼େ ଯିବୁ? କାମ ନୁହଁ, ଆମେ ଆଇଛୁ।
ବାବା, ତା ପାଇଁ ଗୋଟେ ଷ୍ଟାଣ୍ଡ ଦେଇଦେଲୁ।
ମୋ ବି ମୋ ଫୋନ୍। ହଁ, ଠିକ୍ ଅଛି, ଖା। ନାଇଁ, ଆମେ ତମ ଗଳିରେ ଆମେ ପୁରୁଣା, ଆମେ ନୂଆ ନୁହଁ। ଆମ ପୁରୁଣା ଲୋକ ସବୁ ଏପଟେ। ଏଇଠି ଯେଉଁ ଦୋକାନଟା ଥିଲା ଏଇଠି, ଏ ନରସିଂହ ଭାଇ ଅଛନ୍ତି ଏଇଠି ଦୋକାନରେ।
ନରସିଂହ ଅଛି ବା।
ତାପରେ ଇଲେକ୍ଟ୍ରିକ୍ ଯେଉଁ ଜିନିଷ ବିକ୍ରି ହେଉଛି। ହଁ, ସେପଟେ।
ଯୋଉ ମୋବାଇଲ ଷ୍ଟାଣ୍ଡ।
ମୁଁ ବ୍ଲଗ୍ ବନଉଛି ସେଥିପାଇଁ। ହଁ, ନାହିଁ। ନାଇଁ ନା, ଦିଅ ଦିଅ। ଆଉ ଯେଉଁ କୋଉଟା?
ଗୋଟା। ଏଇଟା।
କେତେ ପଡ଼ିବ?
ତା ଭିତରୁ ବାହାରିବ ରେନିକୋଟ।
ନା, ଭଲ ହବ ନା 1800 2।
ମୋ ପୁଅର ମନ ପୁରା ଖୁସି। ଓହୋ।
ଆହୁରି ବଡ଼ ହବ।
ଯେତେ ବଡ଼ କରିପାରିବ।
ଆଜିକାଲି ତ ସବୁ
ଆସିଛି ଷ୍ଟାଣ୍ଡ। ହୁଁ, ଦଉନାହାନ୍ତି ଗୋଟେ ଛୋଟ ତ ଦେଖା।
ଏଇଟା କେତେ ଟଙ୍କା? ଏଇଟା ମୁଁ ନେବି। ଏଇଟା ସାଇକେଲ ପାଇଁ। ଦେଖେଇଲି, ଖୋଲୁନୁ, ଖୋଲ।
ସାଇକେଲ ସାଇକେଲ କୋଉଠି ଲଗେଇବୁ?
ଆମ ବାଜାଜ ନେବା ଯେ, କୋଉଠୁ ନେବା? ଏଇ ପାଖରୁ ନେବା? ନରସିଂହ ଦୋକାନ ଆଗକୁ।
କଣ ରହିଲ?
ଟିକେ ଲାଇଟ୍ଟେ ମିଳିବ ଏଇଠି। ଆପଣମାନେ ଏମିତି ଖୋଲିପାରିବେ। କ'ଣ କହିଲେ, ଆମର ଥଣ୍ଡା ବୋଟଲ ଖୋଲିପାରିବେ।
ଏଇଟା କ'ଣ ହବ?
ଏଇଟା ହେଉଛି ତାର ଇଏଟା, ମାନେ ଯୋଉ ସାଇକେଲ ଫାଇକେଲ ଲଗେଇବାକୁ।
ସେଇଟା କଣ ରହିଲ?
ଏଇଟା ଦେଖନ୍ତୁ।
ମୁଁ ପାଲା କରୁଛି ବସିକି।
ଆଉ ଏପଟେ ଚାର୍ଜିଂ ଅଛି, ଏପଟେ ଅଛି ଅନ୍।
ନରସିଂହ ପାଇଁ ଟିକେ କମ ପଡ଼ିବ।
ଦେଖନ୍ତୁ।
ଭାଇଙ୍କ ପାଖରେ ଅଛି।
ବୁଝିଲେ, ୟାର କର୍ଡ ଫର୍ଡ ସବୁ ମିଳିବ, ଦେଖନ୍ତୁ।
ମୁଁ ପଚାରି ଯାଉଛି, ତମେ କର।
ଯା ପଚାର ପଚାର।
ମାନେ ମାମା ନେ, ମାମା।
ବ୍ଲାକ୍ ଅଛି। ନା କଳା ଲଗାଇଛନ୍ତି ବ୍ଲାକ୍।
କଣ ନବୁ? ଫୋନ୍ ନବୁ ନା?
ଏଇଟା କଣ ବ୍ଲାକ୍ ଅଛି? ତା ଦେହରେ ଭିତରେ ଅଛି।
ବସି ପଡ଼ିବ।
ଏଇଠି ଆମ ଜିତୁ ଭାଇ ଖାଉଛନ୍ତି ଏଇଠି ଆମର, ଆମକୁ ଦଉନାହାନ୍ତି, ଏକା ଏକା ଖାଉଛନ୍ତି।
ମାଗିଲେ ମନା କରୁଛନ୍ତି।
ରମିତ କିନ୍ତୁ ଭଲ ଖାଇବା ଆଜି ଖାଇକି ଆସିଛନ୍ତି ଘରେ। କହିଲେ ଯେ
କଲରା ସିଝା ଦେଇଦେଇଛି ତ, ମୁଁ ବି କଲରା ସିଝା ପସନ୍ଦ।
ଭାଇ, ବ୍ଲାକ୍ ହବ ଖାଲି। ନେଉନ ଦିଟା ବ୍ଲାକ୍।
ତୁ କରିକି
କଲରା ଖାଇଲେ ହେଲ୍ଦି ହବ, ଖାଇଦିଅ।
ଭାଇ ଆମର ଏଠି
30 ଟଙ୍କା ତ।
ମୋବାଇଲ ସଜ କରୁଛନ୍ତି।
ମୋବାଇଲ ସଜ କରୁଛନ୍ତି।
କ'ଣ ନେବି ଯେ?
ତିନିଟା ଦେ, ଦିଟା ଦେ।
ଆମେ ଗଳି କେତେ ଥର ଆସିଛୁ, ବହୁତ ଥର ଏଇ ଗଳିକି ଆସିଛୁ।
ହଉ।
ନାଇଁ, ତୁ ଆସିନୁ କି? ଆଇଛୁ ପରା।
ବହୁତ।
ଏଇଠି ଯୋଉ ସିଲେଇ କରୁଥିଲେ ସେ ଦିଦି ନା ଅଛନ୍ତି ଏବେ ନା? ମୋର ସବୁ ହଁ, ନରସିଂହ ଭାଇଙ୍କ ଦୋକାନ ସାମ୍ନାରେ। ଅଧିକାଂଶ ମୋର ସିଲେଇ ମୁଁ ସେଇଠିକି ଆଣିକି ଆସେ। ହଁ, ଭାଇଙ୍କ ଦୋକାନକୁ ଆଣିକି ଆସେ, ତାଙ୍କ ଦୋକାନଟି ଆସେ, ଚା ଫା ପିଇକି। ତାପରେ ଏଇଠି ଯୋଉ ଇଲେକ୍ଟ୍ରିକ୍ କାମ ଯୋଉ ନଥିଲା କି ଦୋକାନଟା, ମୁଁ ଶିବୁ ଆଉ ଶିବୁ ଭାଇ ଜାଣିଛନ୍ତି, ଏଇଠି ଥିଲେ ସିଏ। ହଁ, ସେଇଆ ହେଇଛି। କାହିଁକିନା ଏ ଦୋକାନ ଏଇ ମଝିରେ ଯୋଉ ତାଙ୍କ ନାଁ କ'ଣ, ନୀଳ ଭାଇ, ନୀଳ ଭାଇ, ମିଟୁ, ଏଇପଟେ ତାଙ୍କର ଏବେ ଦୋକାନଟା ସେପଟକୁ ଉଠି ଯାଇଛି, ଉଠିଯାଇଛି ସେପଟକୁ। ହଁ, ସେ
ପାଇଗଲା।
ସେ ଯିବା।
ନାଇଁ, ଗାଡ଼ି ପଳେଇବା। ଏ କଞ୍ଚା ଲଙ୍କା ନାହିଁ ଏଙ୍କା ପାଖରେ?
ଗୋଟେ ନାହିଁ ବେଶୀ କିଛି ନାହିଁ ବେଶୀ କିଛି।
ଆଳୁ 2.5 କିଲୋ।
ଆଉ ଏଇ ଗାଜର।
ଆଣୁନୁ।
ଆଣୁନ ତମେ।
ଦିଅ, ଯାହା ଅଛି। କେତେ ପଇସା ହବ?
ହଁ କି, ଠିକ୍ ଅଛି, ଗୋଟେ ଅଧିକ ଅଛି।
ମରେଲା।
ଆମେ ଏବେ ଆସିକି ଏବେ ମାର୍କେଟରୁ ଘରେ ପହଞ୍ଚିଗଲୁ। ସେ ରମେଶକୁ ବିଦା କରିଦେଲୁ, ସେ ତାଙ୍କର ପଳେଇଲେ। ଆମେ ଏଇଠି କିନ୍ତୁ ମୁଁ ବସିଛି ନା, କାହିଁକିନା ହାତଟା ବାଡ଼େଇ ହେଇଗଲା।
ମୁଁ ବି ଏଠି ଅଛି, ମୁଁ ଧରିନି, ଟୋଟାଲ ଧରିନି।
ମୋବାଇଲ ଷ୍ଟାଣ୍ଡ ଆସିଗଲା, ଥୁଆ ହେଇଯାଇଛି। ଆଉ ଦେଖିବା କେମିତି ଷ୍ଟାଣ୍ଡ କ'ଣ କରିଛି, ଦେଖେଇବି କ'ଣ ଆଣିଛି କ'ଣ ନାହିଁ। ନେକ୍ସଟ ଭିଡ଼ିଓରେ ଦେଖା ହେବାର। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ। କାଲି ଦେଖେଇବି କ'ଣ ଆଣିଛୁ କ'ଣ ନାହିଁ, ଆମେ କ'ଣ ପାଇଁ ମାର୍କେଟ ଯାଇଥିଲୁ, କ'ଣ ଆଣିଲୁ କ'ଣ ନାହିଁ। କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର। ଢେର ସାରା ଭଲ ପାଇଦେବେ, ଆଶୀର୍ବାଦ ଦେବେ। ସେ ସଦା ରହୁଛି, ନମସ୍କାର।